ବୁଲାବୁଲି କରୁଛ, ସେଇ ବିଷୟରେ ମୋତେ କହିପାରିବ କି?
ଦେଖନ୍ତୁ ଯୁବରାଜ।
କୁହନ୍ତୁ।
ଆମେ ଏଇ ନିଗଞ୍ଜ ଜଙ୍ଗଲରେ ସେଇ ଫୁଲ ଉଦ୍ୟାନର ଫୁଲ ସଂଗ୍ରହ କରି ଆମେ ଆସିଥିଲୁ ଏଇ ଦେବଦେବ ମହାଦେବ ମନ୍ଦିରକୁ। ଆଉ ପୂଜା କରିବା ସମୟରେ ତମେ ରାସ୍ତା କଳରେ ଏମିତି ଶୋଇପଡ଼ିଥିଲ ଯେ ତମ ମୁଣ୍ଡରୁ ରକ୍ତ ତ ଝରି ପଡୁଥିଲା। ସେଥିପାଇଁ ଆଉ କ'ଣ କରିବୁ ବୋଲି ଆମେ ଯାଇକି ସେ ବୈଦ୍ୟ ମଉସା ପାଖରେ ଔଷଧ ଆଣି ତମକୁ ତିନି ପାନ ଔଷଧ ଖୋଇଲା ପରେ ତମର ଚେତା ଫେରିଲା।
ମୋ ଜୀବନ ତୁମେ ବଞ୍ଚାଇଛ ଦେବୀ।
ହଁ ବିଦେଶୀ ବାବୁ।
ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ଚିରଋଣୀ ହେଉଛି।
ସେମିତି କୁହନି। ତମ ଜାଗାରେ ଏଇ ଆଉ କିଏ ଥିଲେ ମୁଁ ସେୟା ହିଁ କରିଥାନ୍ତି। ହେଲେ ତମେ କିଏ ବୀର, କୋଉଠୁ ଆସିଛ? ଆମ ରାଜ୍ୟରେ ତ ତମ ପରି ଲୋକ ନଥିଲେ। ହେଲେ ତମ ପରିଚୟଟା ମତେ କହିପାରିବ କି?
ଦେଖ, ମୋ ପରିଚୟ ଶୁଣିବ?
ହଁ ବୀର।
ମୁଁ ହେଉଛି କର୍ଣ୍ଣାଟକ ରାଜ୍ୟର, ନାମ ମୋର ବସନ୍ତ।
ବସନ୍ତ?
ହଁ, ଆଉ ମୋ ପିତାଙ୍କ ନାମ ହେଲା ଜମିଦାର। ମୁଁ ଜଣେ ଝିଅକୁ ବିପଦରୁ ରକ୍ଷା କରିଥିଲି, ହେଲେ ସେ ଝିଅ ବି ଜଣେ ପୁଅକୁ ବିବାହ କରିଥିଲେ। ସେଇ ପୁଅଟା ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲେ, ହେଲେ ସେ ଝିଅକୁ ତାଙ୍କ ପାଖରେ ଭେଟ କରିଦେବା ପରେ ସେ ପୁରୁଷଟା ମୋତେ ଏମିତିକା ମାଡ଼ ମାରି ଦେଇଥିଲେ।
ତମେ ସତ କହୁଛ?
ମୁଁ ସତ କହୁଛି।
ଏ ବିଦେଶୀ।
କୁହନ୍ତୁ।
ତମ ନାଁ ଯେତିକି ତମେ ବି ଠିକ ସେମିତି। ଆଉ ତମେ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଅ।
ସତରେ ଦେବୀ?
ହଁ।
ହେଲେ ତୁମେ କେଉଁ ରାଜ୍ୟ ଘର, କି ନାମ ତୁମର, କି ଉପଦେଶ ଆସିଥିଲ, ସେଇ ବିଷୟରେ ମୋତେ କହିପାରିବ କି?
ମୋ ପରିଚୟ?
ହଁ।
ଦେଖ ବୀର।
କୁହନ୍ତୁ।
ଯେତେବେଳେ ତମ ଜୀବନ ମୁଁ ବଞ୍ଚାଇଛି ଆଉ ତମେ ମୋ ପରିଚୟ ଦେଇଛ, ହେଲେ ମୋ ପରିଚୟ ଦେବିନି କାହିଁକି?
ତାହେଲେ କୁହନ୍ତୁ।
ବିଳମ୍ବ ନ କରି ଅତି ଶୀଘ୍ର ମୋ ପରିଚୟ ଶୁଣ ବୀର।
ଆରେ ବାବା, ତୁମେ ପରିଚୟ ଦେଲେ ତାପରେ ମୁଁ ନିଶ୍ଚୟ ମୋ ପରିଚୟ ତୁମକୁ ବି ଦେଇଦେବି।
ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଶୁଣ ବୀର।
ତାହେଲେ କୁହନ୍ତୁ।
ମୋ ପରିଚୟ। ଆରେ ସଖୀ ମାନେ, ଦେଖ, ତମେ କିଛି ଭୁଲ ବୁଝିବନି, ମୋ ପରିଚୟ ବିଦେଶୀ ବାବୁକୁ ଦେଇଯାଉଛି ଲେ ସାଙ୍ଗ।
ଠିକ ଅଛି।
ଠିକ ଅଛି ବାପା।
ଏ।
କୁହନ୍ତୁ।
ପରିଚୟ ଶୁଣ ମୋହର।
ସତରେ?
ଆହେ ବିଦେଶିଆ ବୀର, ଏ ବାବୁ।
କୁହ।
ପରିଚୟ ଶୁଣ ମୋହର, ଆହେ ବିଦେଶିଆ ବୀର, ମାନିନି ନା ମୋହରା, ମାନିନି ନା ମୋହରା। ପରିଚୟ ଶୁଣ ମୋହର, ଆହେ ବିଦେଶିଆ ବୀର, ପରିଚୟ ଶୁଣ ମୋହର, ଆହେ ବିଦେଶିଆ ବୀର, ମାନିନି ନା ମୋହରା, ମାନିନି ନା ମୋହରା। ତାପରେ ଶୁଣିବ।
ତାପରେ କୁହନ୍ତୁ।
ଏ।
ହଁ।
ଆସିଥିଲି ମୁଁ ମନ୍ଦିର, ଦେଖିଲି ତୁମକୁ ଯେ ବୀର।
ସତରେ?
ଗଣନାଥ ମୋ ପିଆର, ସୁଭଦ୍ରା ଦେବୀ ମାତା ମୋରା। ଆସିଥିଲି ମୁଁ ମନ୍ଦିର, ଦେଖିଲି ତୁମକୁ ଯେ ବୀର, ଗଣନାଥ ମୋ ପିଆର, ସୁଭଦ୍ରା ମାତା ଯେ ମୋହର। ବୟସ ହେଇଗଲା 16-17, ବୟସ।
ହେଉଛି କର୍ଣ୍ଣାଟକଗଡ଼, ଆଉ ମୋ ପିତାଙ୍କ ନାମ ହେଉଛି ଗଣନାଥ। ତାଙ୍କ ଏକମାତ୍ର ଅଳଳ କନ୍ୟା ନାମ ମୋର ହେଉଛି ମାନିନୀ। ଆଙ୍କ ନାମ ହେଉଛି ବର୍ଷା, ତାଙ୍କ ନାମ ଝରଣା, ଆଉ ସେଇ ସଖୀଙ୍କ ନାମ ହେଉଛି ମେଘା, ଆଉ ଜଣଙ୍କ ନାମ ହେଉଛି ବିଜୁଳି। ଆମେ ସମସ୍ତେ ମିଶି ଏ ଉଦ୍ୟାନର ଫୁଲ ସଂଗ୍ରହ କରି ଆମେ ଆସିଥିଲୁ ଦେବଦେବ ମହାଦେବ ମନ୍ଦିରକୁ। ଏତିକି ହିଁ ମୋ ପରିଚୟ ବୀର।
କ'ଣ କହିଲ? ତାହେଲେ ତୁମେ ବି ଏଇ କର୍ଣ୍ଣାଟକ ରାଜ୍ୟର?
ହଁ ବୀର।
ହେଲେ ମୁଁ ତ ତୁମକୁ କେବେ ବି ଏ କର୍ଣ୍ଣାଟକ ରାଜ୍ୟରେ ଦେଖିନି।
ସେଇଆ ତ ମୁଁ କହୁଥିଲି।
ହଁ।
ମୁଁ ବି ତମକୁ କେବେ ବି ଦେଖିନଥିଲି।
ଠିକ ଅଛି।
ମୋ ପରିଚୟ ଶୁଣିଲ ତ ବୀର?
ମୁଁ ନିଶ୍ଚୟ ଶୁଣୁଛି, ହେଲେ ମୋ ପରିଚୟ ତମେ ଶୁଣିବ କି?
ବିଳମ୍ବ ନ କରି ଅତି ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ପରିଚୟ ଦିଅ।
ଓହ, ଠିକ ଅଛି, ମନ ଧ୍ୟାନ ଦେଇ ଶୁଣନ୍ତୁ ମୋର ପରିଚୟ।
ଠିକ ଅଛି ବୀର।
ଠିକ ଅଛି ବାବା, ମୁଁ ଦେଉଛି। ଆରେ, ତୁମ ନାଁଟା କ'ଣ କହିଥିଲ କି?
ଏମା, ସେଇଟା ବି ଜାଣିପାରୁନ?
ନା।
ମୋ ନାଁ ହଉଛି ମାନିନୀ।
ହଁ। ଆଲୋ ଏ ମାନିନୀ।
ହଁ।
ମନ ଧ୍ୟାନ ଦେଇ ଶୁଣିବ ମୋର ପରିଚୟ, ଆଉ କେବେ ବି ଏପଟେ ସେପଟେ ହବନି।
ତମେ କହିବ ଆଉ ମୁଁ ଶୁଣିବିନି କେମିତି?
ହଁ। ଠିକ ଅଛି।
ଶୀଘ୍ର ଶୀଘ୍ର କୁହ ବୀର।
ଠିକ ଅଛି, କହୁଛି। ପରିଚୟ କରବାରେ ଘେନା।
ସତରେ?
ଗୋ ନବ ନବୀନା। ପରିଚୟ କରବାରେ ଘେନା। ଆଲୋ ଏ ମାନିନୀ, ଶୁଣନ୍ତୁ ମୋର ପରିଚୟ। ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟଗଡ଼ର ମୋ ରାଜକୁମାର, କର୍ଣ୍ଣାଟଗଡ଼ର ମୋ ରାଜକୁମାର, ନାମ ମୋ ବସନ୍ତ ବୀର ଗୋ ନବ ନବୀନା, ନବ ନବୀନା, ନବ ନବୀନା। ପରିଚୟ, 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 ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ଆଲୋ ଏ ମାନିନୀ, ଶୁଣିଲ ତ ମୋର ପରିଚୟ?
ଶୁଣୁଛି ବୀର।
ହଁ, ପରିଚୟ ଦେଲି ଲୋକଟି, ଆଉ ଦେବି କିସ, ଆଉ ଦେବି କିସ? କର୍ଣ୍ଣାଟକ କୁମାର, କର ଗୋ ବିଶ୍ୱାସ, କର ଗୋ ବିଶ୍ୱାସ। ପରିଚୟ ଦେଲି ଲୋକଟି, ଆଉ ଦେବି କିସ, ଆଉ ଦେବି କିସ? କର୍ଣ୍ଣାଟକ କୁମାର, କର ଗୋ ବିଶ୍ୱାସ, କର ଗୋ ବିଶ୍ୱାସ। କରୁନି ଛଳନା ଗୋ ନବ ନବୀନା, କରୁନି ଛଳନା ଗୋ ନବ ନବୀନା, ଏହା ମୋର ଠିକଣା ଗୋ ନବ ନବୀନା, ନବ ନବୀନା, ନବ ନବୀନା। ପରିଚୟ, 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 ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ଆଲୋ ଏ ମାନିନୀ।
ହଁ ଲୋ।
ଶୁଣିଲ ତ ମୋର ପରିଚୟ?
ଶୁଣୁଛି ମ।
ମୁଁ ବି ହେଉଛି କର୍ଣ୍ଣାଟକ ରାଜ୍ୟ। ଆରେ ବାବା, ତୁମକୁ ତ ଆଗରୁ ବି ଦେଇଥିଲି ମୋ ପରିଚୟ, ଏଥର ମୋ ଯିବା ପାଇଁ ମୋତେ ଛାଡ଼ି ଦିଅନ୍ତୁ। ତୁମେ ଏଇ ସହଚରୀମାନ ସହିତ ତୁମ ରାଜ୍ୟକୁ ଯାଅ। ଠିକ୍ ଅଛି?
ଏ ବୀର।
ଠିକ୍ ଅଛି ବାବା, ମୁଁ ଏଠି ବହୁତ ସମୟ ରହିପାରିବି ନାହିଁ। ମୁଁ ତେବେ ମୋ ପିତାମାତାଙ୍କ ସନ୍ଧାନରେ ନିଶ୍ଚୟ ଯିବାକୁ ପାଏ।
ଏଇ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି ବୀର। ଏତେ ତର ତର ହେଇଯାଉଛ କାହିଁକି?
ଆରେ ବାବା, ଆଉ ଗୋଟିଏ କଥା ମୋତେ କହିବ, ହେଲେ କି କଥା ବାକି ଅଛି କି?
ଆଲେ ସଖୀ।
ହଁ।
ଏ ବର୍ଷା, ଆସିଲ। ଦେଖ ସଖୀ, ସତରେ ସେ ଶିବ ମନ୍ଦିରରେ ସେ ବିଦେଶ ବାବୁକୁ ଦେଖିଲା ପରେ ମୁଁ ତାଙ୍କୁ ମନେ ମନେ ଭଲ ପାଉଛି ଲେ ସଖୀ।
ଇମା।
ମୋ ମନ କଥା ତାଙ୍କୁ କହିଦେବି ନା? ତାହେଲେ କହିଦେଉଛି ଲେ ସାଙ୍ଗ।
ସତରେ?
ଏ ବୀର, ଦେଖ।
ହଁ।
ଯେତେବେଳେ ମୁଁ ତମକୁ ଦେଖିଛି ନା, ସେ ମନ୍ଦିର ଭିତରେ ତମେ ଶୋଇପଡ଼ିଥିଲ।
ହଁ।
ଏ ମା!
ଆରେ ବାବା।
ତମର ଏଇ ସୁନ୍ଦର ଚେହେରା, ଆଉ ଏ ତମର ବୀରପଣିଆ ଦେଖି ମୁଁ ତୁମକୁ ମନେ ମନେ ମୋ ହୃଦୟରେ ଜାଗା ଦେଇ ସାରି।
ସୁନ୍ଦର ଚେହେରା, ହଁ, ଆବେ, ଏ କଣ କହିଲ, କଣ କହିଲ?
ସେଇଟା ବି ବୁଝିପାରିଲନି?
ତୁମେ ପ୍ରଥମ ଦେଖାରେ ତୁମ ସାଥୀ ଭିତରେ ମତେ ଜାଗା ଦେଇ ସାରିଛ?
ଏ ମା!
ନା।
ଏତିକି ବି ବୁଝିପାରୁନ?
ମୁଁ ତୁମ ସାଥୀ ଭିତରକୁ କେମିତି ଯାଇଛି? ନା ବାବା, ତୁମେ ସେଇ କଥା ମିଛ କହି ମତେ ଭୁଲାଅ ନା। ମୁଁ ଏଠି ବହୁତ ସମୟ ରହିପାରିବିନି। ଠିକ ଅଛି, ମୁଁ ଏଥର ଆସୁଛି।
ଏ ବୀର, ମୁଁ ତୁମକୁ ଭଲ ପାଉଛି ମା।
କହିଲି ପରା, ତୁମେ କାହିଁକି ମତେ ଭଲ ପାଉଛ? ତୁମେ ଯଦି ଭଲ ପାଇବାର ଅଛି, ଆଉ ଅନ୍ୟ କାହାକୁ ଭଲ ପାଅ।
ଏ ତମ ପ୍ରେମରେ ମୁଁ ସତରେ ପାଗିଳି ହେଇ ଆସ ମୋ ପାଖକୁ ଚାଲି ଆସ।
ହଁ। ପାଗିଲି ହେଇଯାଇଛ? ଆରେ ବାବା, ଝିଅମାନେ କଣ ପୁଅ ପୁରୁଷକୁ ଦେଖିଲେ ପାଗଳ ହେଇଯାଉଛନ୍ତି କି?
ହଁ।
ନା, ତୁମେ ସେମିତି କୁହନ୍ତୁ ନାହିଁ। ତୁମେ ମୋ ସହିତ ଛାଡ଼ି ତୁମ ରାଜ୍ୟକୁ ଚାଲିଯାଅ।
ତମ ପୁରୁଷ ପିଲା ହିଁ ଏମିତି।
ହଁ।
ଝିଅ ପିଲା ଦେଖିଲେ କେମିତି ସତରେ ପାଗଳି ହେଇଯାଆନ୍ତି।
ଯାଆନ୍ତି।
ଏ ବୀର, ଆସ, ମୋ ପାଖକୁ ଚାଲି ଆସ।
ହଁ। ନା, ମୁଁ କହିଲି ପରା ଯାଇପାରିବି ନାହିଁ ତୁମ ପାଖକୁ।
ଏ ତୁମ ପ୍ରେମ ପାଇ କଲା ହେଲି ପାଗଳ, କହିଦେଲି ମନ ଖୋଲି ପାଏ ମୁଁ ଭଲ।
ହଁ।
ତୁମ ପ୍ରେମ ପାଇ କଲା ହେଲି ପାଗଳ, କହିଦେଲି ମନ ଖୋଲି ପାଏ ମୁଁ ଭଲ। କର ନାହିଁ ମତେ ତୋ ପର ହେ ନାଗର ଚଖା ପ୍ରେମ ସୁରା, ହେ ନାଗର ଚଖା ପ୍ରେମ ସୁରା, ଚଖା ପ୍ରେମ ସୁରା, ହେ ନାଗର ଚଖା ପ୍ରେମ ସୁରା।
ପ୍ରେମକୁ ଦୁ ଜୁହାର। ଆରେ, ତୁମେ କଣ ପାଗଳ ହେଇଯାଇଛ?
ଏ ମା! ସତରେ କେବେ ଝିଅ ପିଲା ଦେଖିନଥିଲ ନା ଝିଅ ପିଲାଙ୍କୁ ଛୁଇଁ ନଥିଲ?
ହଁ।
ଝିଅ ପିଲାଙ୍କୁ ଛୁଇଁଲେ ଏମିତି ଛିଟକି ଯାଉଛ କାଇଁ ମ?
କଣ ଏମିତି ପ୍ରେମ କରାଯାଏ? ଏପଟେ ସେପଟେ, ଏପଟେ ସେପଟେ, ଏମିତିକା କଣ ପ୍ରେମ ମୁଁ କେବେ ଦେଖିନି ରେ ବାବା। ଦୟାକରି କହୁଛି, ତୁମେ ଚାଲି ଯାଅ ନା।
ଏ ବୀର, ତୁମ କଥା ଭାବି ବନ୍ଧୁ ଖାଉଛି ନା ଶୋଉଛି, ବିଛଣାରେ ରାତି ସାରା ଛଟପଟ ହେଉଛି।
ମୋ ପଛରେ ଛାଡ଼ି
ତୁମ କଥା ଭାବି ବନ୍ଧୁ ଖାଉଛି ନା ଶୋଉଛି, ବିଛଣାରେ ରାତି ସାରା ଛଟପଟ ହେଉଛି। ଧୀରେ ଧୀରେ ତୁମ ପ୍ରେମ ଟାଣି ମତେ ନେଉଛି। ଧର ଧର ଆହେ ବୀର, ଧରି ନିଅ କହୁଛି, କର ନା ସାଥ ପରା ହେ ନାଗର ଚଖା ପ୍ରେମ ସୁରା, ହେ ନାଗର ଚଖା ପ୍ରେମ ସୁରା, ଚଖା ପ୍ରେମ ସୁରା, ହେ ନାଗର ଚଖା ପ୍ରେମ ସୁରା।
ଜୁହାର।
ବୀର, ସତରେ ଦେଖ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ଦେଖ।
ତମେ ମୋ ପାଖକୁ ଚାଲି ଆସ।
ଆରେ ବାବା, ଏ ଝିଅ କ'ଣ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଏ ଝିଅଟା ପାଗିଲି ହେଇଯାଇ ମୋ ପଛରେ କାହିଁକି ଏମିତି ଗୋଡ଼ାଇ ଗୋଡ଼ାଇ ବୁଲୁଛି?
ସତରେ ତମ ପ୍ରେମରେ ମୁଁ ପାଗଳି ହେଇସାରିଛି।
ଦେଖ, ତୁମ ମୁଣ୍ଡ ଠିକ ଅଛି ନା ଗରମ ହେଇଯାଇଛି ମୋ?
ମୋ ମୁଣ୍ଡ କିଛି ବି କାମ ଦଉନି।
ନା ନା, ତୁମ ମୁଣ୍ଡ ନା ଭାରି ଗରମ ଅଛି, ସେଥିପାଇଁ କହୁଛି ମତେ ପ୍ରେମ କର, ମୋ ଭଲ ପାଏ। କ'ଣ ଏମିତି ଭଲ ପାଆଯାଏ?
ହଁ, ଆଉ କେମିତି ଭଲ ପାଆଯାଏ?
ଏ ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଆରେ ଝିଅ ହୋଇ ନାହିଁ ଟିକେ ଲାଜ ସରମ।
କଣ ହେଲା?
ଏ ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ମଥା ଗରମ, ମଥା ଗରମ, ଗରମ, ମଥା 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 ଗରମ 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 ଗରମ।
ସତରେ ତମେ ମଣିଷ ନୁହଁ।
ଆରେ ଏମିତି କ'ଣ ମୁଁ ସେପଟେ ଗଲେ ସେପଟେ ଯାଉଛ, ଏପଟେ ଆସିଲେ ଏପଟେ ଆସୁଛ, ଗୋଟିଏ ଜାବୁଡ଼ା ଦେବି ନାହିଁ?
ହଁ। ମୁଁ ତୁମକୁ ଭଲ ପାଉଛି।
ଭଲ ପାଉଛ?
ଆଲୋ ଏ ସଖୀ ମାନେ।
ଏ ଯେତେ କଲେ ପ୍ରେମ ପରୀକ୍ଷା, ମିଳିବନି ପ୍ରେମ ଭିକ୍ଷା। ଯେତେ କଲେ ପ୍ରେମ ପରୀକ୍ଷା, ମିଳିବନି ପ୍ରେମ ଭିକ୍ଷା। ଆଜିକାଲି କଲି ଯୁଗେ ନାଇଁ ଧର୍ମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ଆଜିକାଲି କଲି ଯୁଗେ ନାଇଁ ଧର୍ମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ଗରମ ମଥା ଗରମ ଗରମ ମଥା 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 ଗରମ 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 ଗରମ। ଆଲୋ ସତରେ ତୁମେ କାହିଁକି ମତେ ଏମିତି ଜଞ୍ଜାଳ କରୁଛ ମ? ତୁମେ ଯଦି ଭଲ ପାଇବାର ଅଛି ଆଉ ଅନ୍ୟ କାହାକୁ ଭଲ ପାଅ, ହେଲା? ମୋ ସହିତ ତୁମେ ଜଞ୍ଜାଳ କରନି, ମୁଁ ଆସୁଛି। ଠିକ ଅଛି।
ଏ ବୀର, ତମେ ରୁହ, ମୁଁ ମୋ ସଖୀଙ୍କ ସାଥିରେ କଥା ହଉଛି। ଆଲେ ଏ ସଖୀ ମାନେ, ତମେ ଯାଅ ସେ ବରଗଛ ମୂଳେ ଟିକେ ଅପେକ୍ଷା କରିବ।
ଆରେ ନାଇଁ ନାଇଁ ନାଇଁ।
ମୁଁ ନା ଏଇ ବିଦେଶୀ ବାବୁ ସାଙ୍ଗରେ ଟିକେ କଥା ହେଇକି ଆସିଲେ ସାଙ୍ଗ।
ଆଲୋ ଏ ଯୁବତୀ,
ଶୀଘ୍ର ଫେରି ଆସିବରେ ସଖୀ। ତେବେ ଯାଅ ଲୋ ସଖୀ ମାନେ।
ଆଲୋ ଏ ଯୁବତୀ, ମୁଁ ବି ଯାଉଛି ତୁମ ସହଚରୀ ମାନେ।
ଏ ବୀର, ଦେଖ।
କୁହ।
ସତରେ ମୁଁ ଏମିତିକା ପାଗେଳି ଯେ ତମ ପ୍ରେମରେ ସତରେ ପାଗଳି ହେଇଯାଇଥିଲି।
ହଁ। ମୋ ପ୍ରେମରେ ପାଗଳି ହେଇଯାଇଛ?
ଜାଣିଛ, ତମ ପ୍ରେମରେ ପଡ଼ି ମୁଁ ସବୁ କିଛି ଭୁଲି ଯାଇଛି।
ତୁମକୁ ଟିକେ ଲଜ୍ଜା ଲାଗିବା କଥା।
ଏ ମୁଁ ନା ସେ ଫୁଲ ଉଦ୍ୟାନରେ ଫୁଲ ସଂଗ୍ରହ କରି ଯାଇଥିଲି ଦେବଦେବ ମହାଦେବ ମନ୍ଦିରକୁ।
ମନ୍ଦିରକୁ।
ଆଉ ସେଇଠୁ ପ୍ରସାଦ ଆଣିକି ଆସିଛି। ବୀର, ଆମେ 5 ଜଣ ତ ଖାଇସାରିଛୁ। ଆଉ ଜାଣିଛ?
ତୁମେ କଣ କହିଲ, କଣ କହିଲ?
ହଁ।
ସେ ଶିବ ମନ୍ଦିରକୁ ଯାଇ ପ୍ରସାଦ ଆଣିକି ମତେ ଖୁଆଇଦେବ?
ହଁ ବୀର, ସେଇଟା କହୁନି।
ନା ରେ ବାବା, ସେମିତି ହୋଇପାରିବନି।
ସମସ୍ତେ ପ୍ରସାଦ ଖାଆନ୍ତି। ଏଇ ଗାଁ ଲୋକ, ମା ଭଉଣୀମାନେ ବି, ଦାଦା ଭାଇମାନେ ସମସ୍ତେ ଖାଇସାରିଲେଣି। ବାକି ତମେ ଖାଲି ଅଛ।
ସମସ୍ତେ ଖାଆନ୍ତି ତ? ସମସ୍ତେ ଖାଆନ୍ତି।
ତମେ ସେଇଠି ବସି ପଡ଼, ମୁଁ ସେ ପ୍ରସାଦ ତମକୁ ଖାଇ ଦଉଛି।
ତାହେଲେ କିଛି ଆଣିବନି ତ? ପ୍ରସାଦ ନିଶ୍ଚୟ ଆଣିବ।
ଏମା, ମନ୍ଦିରର ପ୍ରସାଦ ଆଉ କଣ ଦିଆଯାଏ? ମୁଁ ପ୍ରସାଦ ହିଁ ତମକୁ ଦଉଛି, ତମେ ସେଇଠି ବସି ପଡ଼।
ଠିକ ଅଛି।
ପ୍ରସାଦ ନେଇକି ଆସୁଛି।
ଠିକ ଅଛି, ମୁଁ ଏଠି ବସିଛି, ତୁମେ ସାଙ୍ଗେ ସାଙ୍ଗେ ଯାଇ ଆଣିକି ଆସ।
ବସି ପଡ଼। ଏ ବୀର, ଏଇ ନିଅ ସେ ଦେବଦେବ ମହାଦେବଙ୍କର ପ୍ରସାଦ। ଏଇ ପ୍ରସାଦ ଖାଇଦିଅ ନା ତମେ।
ମୁଣ୍ଡ ମୋର ଚକ୍ର ପରି ଘୁରି ଯାଉଛି। ମୁଁ ଏ କଣ ଦେଖୁଛି? ମୋ ରୂପ ଲାବଣ୍ୟରେ ଏ ନାରୀଟା ନାଚି ଉଠୁଛି। ହେଲେ ସେ କହିଛନ୍ତି ପ୍ରସାଦ ଆଣି ଖାଇଲା ପରେ ତା ହାତରେ ମୋ ମୁଣ୍ଡଟା ଚକ୍ର ପରି ଘୁରି ଯାଉଛି। ମୁଁ ଏ କଣ ଦେଖୁଛି? ଆଲୋ ଏ ମାନିନୀ, ସତରେ ସେ ପ୍ରସାଦ ଖାଇଲା ବେଲଠୁ ମୋ ମୁଣ୍ଡଟା ଚକ୍ର ପରି ଘୁରି ଯାଉଛି।
ଏ ବୀର, ତମେ ମତେ ଡାକିଲ?
ହଁ। ହଁ।
କଣ ହେଇଛି?
ଦେଖ, ତୁମ ହାତର ପ୍ରସାଦ ଖାଇଲା ପରେ ମୋ ମୁଣ୍ଡଟା ଚକ୍ର ପରି ଘୁରି ଯାଉଛି।
ଏଇ, ତମ ମୁଣ୍ଡ ଘୁରୁଛି, ତମ ହାତ ଗୋଡ଼ ବୁଲାଉଛି, ମୁଁ କଣ କରିବି?
ହେଲେ ମୁଁ ହେଲେ ଆସ, ମୁଁ ତୁମକୁ ବହୁତ ଭଲ ପାଏଲୋ।
ଇମା, ତମେ ମତେ ଭଲ ପାଅ?
ହଁ। ଆସ। ଆଲୋ ଏ ମାନିନୀ, ଦେଖ, ଆମେ ଦୁଇ ଜଣ ଯଦି ଏକାଠି ହେବା, ଆମେ ସୁନାର ସଂସାର ନିଶ୍ଚୟ ଗଢ଼ିବା।
ସତରେ? ଏ ବୀର, ଦେଖ, ଯେତେବେଳେ ମୁଁ ତମକୁ ହାତ ପାଦ ଦେଇ ଗୋଳେଇ ଘାଣ୍ଟେଇ ତମକୁ ମନ ପ୍ରାଣ ଦେଇ କେତେ ଭଲ ପାଉଥିଲି।
ହଁ। ଆରେ ବାବା, ସେତେବେଳେ
ତମ ପ୍ରେମ କୁଆଡ଼େ ଉଭେଇ ଯାଇଥିଲା। ଏବେ କଣ କହୁଛନ୍ତି ନା ବାବୁଙ୍କର ପ୍ରେମ ଉଛୁଲି ପଡୁଛି। ମୁଁ ତମକୁ ଥଟ୍ଟା କରୁଥିଲି, କାହିଁକି ନା ମୁଁ ତମକୁ ଭଲ ପାଉନଥିଲି।
କାହିଁକି?
ତମେ ସିଧା ରାସ୍ତାରେ ତମ ସେଇ କର୍ଣ୍ଣାଟକର ତଳପଟକୁ ଚାଲିଯାଅ। ହଁ।
ଦେଖ, ସେତେବେଳେ ସିନା ତୁମକୁ ତୁମ କଥା ନ ମାନେ ନ ବୁଝି କେତେ କଥା କହିଦେଲି। ହେଲେ ତୁମର ହାତ ପ୍ରସାଦ ଖାଇଲା ପରେ ଏଥରେ ଆସ, ଆମେ ଦୁହେଁ ମିଶି ଗଢ଼ି ନେବା ସୁନାର ସଂସାର।
ଏ ବୀର। ମୁଁ ତୁମକୁ ଭଲ ପାଏନି। ତମେ ଯେତେ ସ୍ୱପ୍ନ ଦେଖିଲେ ବି ତମ ସ୍ୱପ୍ନ କେବେ ବି ପୁରା ହେଇପାରିବନି।
ଭଲ ପାଅନି? ଆସ ମ। ଆସ।
ଦେଖ ନା ସପନ, ଦେଖ ନା, ଏତେ କଥା ଆଉ ଭାବନା।
ନା ମ।
ଦେଖ ନା ସପନ, ଦେଖ ନା, ଏତେ କଥା ଆଉ ଭାବନା। ମୁଁ ଯେ ଜଣେ ଋଷି ଝିଅ, କିଛି ଜାଣେ ନା, ପ୍ରେମ ପ୍ରେମ ବୋଲିକି ଆତୁର ହୁଅନା। ଦେଖ ନା ସପନ, ଦେଖ ନା, ଏତେ କଥା ଆଉ ଭାବନା। ଦେଖ ନା। ଏମିତି ଚଗଲା ପୁଅ ମୁଁ କେବେ ବି ଦେଖିନଥିଲି। ଏଇ,
ଆଲୋ ଏ ରୂପସୀ, ତୁମେ କାହିଁକି ମନା କରୁଛ? ମୁଁ ସେତେବେଳେ କହିଥିଲ ମୁଁ ତୁମକୁ ଭଲ ପାଏ, ହେଲେ ମୁଁ ଏବେ ତୁମକୁ ଭଲ ପାଉଛି।
ସତରେ ମତେ ଭଲ ପାଉଛ?
ସତରେ।
କେବେ ମତେ ଛାଡ଼ିବନି ତ?
ନା।
ଏ, ତାହେଲେ ମୋ ହାତରେ ହାତ ରଖି କଥା ଦିଅ, କେବେ ବି ମତେ ତମେ ଛାଡ଼ିବନି।
ଠିକ ଅଛି, ମୋ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଥିବ ତୁମ ଛଡ଼ା ଆଉ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ। କ୍ଷୀର ନୀଳ କାଲିଲେ ଭିନ୍ନ ହେଇଯିବ, କିନ୍ତୁ ତୁମର ବା ମୋର ସମ୍ପର୍କ କେବେ ଭିନ୍ନ ହେବ ନାହିଁ।
ତାହେଲେ ମୋ ପାଖକୁ ଆସ ସାଥୀ।
ତାହେଲେ ଠିକ ଅଛି, ମୁଁ ତୁମ ହାତରେ ହାତ ଦେଇ କଥା ଦେଉଛି, ମୁଁ ତୁମକୁ କେବେ ବି ପର କରିବିନି। ସତରେ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଜାଣିଛି ଜିତି ମୁଁ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଜାଣିବି ଜାଣିଛି ପ୍ରେମରେ ହଜି। ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଆଜି ଯାଏ ଏକା ତୁମ ସାଥେ ହେଲା ଦେଖା। ଆମ ସପନ ନୁହେଁ ଦୁହି ମନ କପଟିଏ। ନାଲି ନାଲି ଓଠ ମତେ କରିଦିଲ ଦୁଷ୍ଟ, ଲୋଲ ହସ ମତେ କରିଦେଲା ଦୁଷ୍ଟ। ଖସରେ ପାଏ ଆଜି ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଯିବାକୁ ଯାଇ ହେଇଥିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, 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 ହୁକୁ ହୁକୁ ହାଏ।
ସାଥୀ, ଆଲୋ ଏ ସାଥୀ।
ହଁ ସାଥୀ।
ଦେଖ, ଆମେ ଦୁହେଁ ମିଶି ଏକାଠି ହେଇଯାଉଛୁ।
ହଁ ସାଥୀ।
ହେଲେ
ଆଜି ତମର ମିଲନର ତିଥି ସରିଯାଇଛି।
ହଁ।
ଏବେ ଚାଲ, ତମେ କହୁଥିଲ ନା ତମ ଭଉଣୀଙ୍କ ଅନୁସନ୍ଧାନରେ ଆସିଛ।
ଆସ ମ। ଆସ, ମୋ ହାତରେ ତୁମ ହାତ ଦିଅନ୍ତୁ।
ଏ, ତମ ଭଉଣୀଙ୍କ ଅନୁସନ୍ଧାନରେ ଆସିଛ ନା?
ହଁ।
ତମେ ଏକୁଟିଆ ଯିବନି, ମୁଁ ବି ତମ ସାଙ୍ଗରେ ଯିବି। ଚାଲ, ଦୁହେଁ ମିଶି ତମ ଭଉଣୀଙ୍କୁ ଆମେ ଖୋଜିବା।
ଆରେ ବାବା, ଯିବା ତ।
ହଁ।
ଯିବାଟା ତ ଠିକ ହେ, ନିଶ୍ଚୟ ଯିବା। ଦେଖ, ଆଉ ଗୋଟେ ଗୀତ ମୁଁ ନିଶ୍ଚୟ ଗାଉଛି।
ସତରେ?
ସତରେ।
ତାହେଲେ ଠିକ ଅଛି।
ଏ ଅଭିମାନୀ ପ୍ରିୟା ମୋର ମାନବ ବର, ଏ ଅଭିମାନୀ ପ୍ରିୟା ମୋର ମାନବ ବର, ମାନି ଯିବ ମୋର ମନା, ରୂପସୀ ତୁମେ ମୋ ପ୍ରିୟତମା, ମାନି ଯିବ ମୋର ମନା, ତୁମେ ମୋ ପ୍ରିୟତମା। ଅଭିମାନୀ ପ୍ରିୟା ମୋର ମାନବ ବର।
ବେଲଠୁ ତତେ ଭୁଲି ମୁଁ ପାରୁନି ସତେ, ରାଣ ଦେଇ ମୁଁ କହୁଛି ମୁଁ ତତେ ଭଲ ପାଉଛି। ଦେଖିଲା ବେଲଠୁ ତତେ ଭୁଲି ମୁଁ ପାରୁନି ସତେ, ରାଣ ଦେଇ ମୁଁ କହୁଛି ମୁଁ ତତେ ଭଲ ପାଉଛି। ଆମେ ଦୁହେଁ ଶୁଆ ସାରି ପ୍ରେମର ଏ ବସା ବାନ୍ଧି, ଆମେ ଦୁହେଁ ଶୁଆ ସାରି ପ୍ରେମର ଏ ବସା ବାନ୍ଧି, ମାନି ଯିବ ମୋର ମନା, ପ୍ରିୟା ତୁମେ ମୋ ପ୍ରିୟତମା, ମାନି ଯିବ ମୋର ମନା, ରୂପସୀ ତୁମେ ମୋ ପ୍ରିୟତମା। ସାଥୀ, ଦେଖ, ଏଥର ଯିବା ନିଜ ରାଜ୍ୟକୁ।
ତେବେ ଚାଲନ୍ତୁ ସାଥୀ, ଆମେ ନା ତମ ଭଉଣୀଙ୍କୁ ଖୋଜିବା ପାଇଁ ଯିବା।
ତାହେଲେ ଠିକ ଅଛି।
ବିଳମ୍ବ କରି ଅତି ଶୀଘ୍ର ଯିବା ସାଥୀ।
ତାହେଲେ ଯିବା, ଆଉ ଏଠି ବିଳମ୍ବ କରିବା ନାହିଁ।